କ'ଣ ଏଇ ୱିଣ୍ଟରରେ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଦରକାର କି? ଯଦି ଦରକାର, ତ ଏଇ ଭିଡ଼ିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ। Hi everyone, welcome and welcome back to my YouTube channel Shraddha Ki Soulful Art. I hope guys you all are doing well. ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ ହବ। ସୋ ଏ ଭିଡ଼ିଓଟା ହେଉଛି winter essential skin care product ଉପରେ, ଯାହାକି ୱିଣ୍ଟରରେ ଆପଣଙ୍କୁ ଗ୍ଲୋଇଂ ସ୍କିନ୍ ଆଉ ଡଲ୍ ଆଉ ଡିହାଇଡ୍ରେସନ ସ୍କିନ୍ରୁ ଆପଣଙ୍କୁ ରାହତ ଦବ। So let's get started. ୱିଣ୍ଟରରେ ସ୍କିନ୍ କୁ ଦରକାର extra hydration, extra moisturizing, extra nourishing, extra care, extra this, extra that. Product ଯୋଉଟା କି ମୁଁ ୟୁଜ କରେ ୱିଣ୍ଟରରେ, କ୍ଲିନଜିଂ। କ୍ଲିନଜିଂ ମାନେ ଫେସ୍ ୱାଶ ନୁହେଁ କୌଣସି। ୱିଣ୍ଟରରେ ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ ସେଟା ଆପଣ ସ୍କିନ୍କୁ ହାଇଡ୍ରେଟ୍ ପ୍ରୋଭାଇଡ କରିଥାଉ ଆଉ ଡଲ୍ ଆଉ ଡ୍ରାଏନେସ୍ ଆପଣଙ୍କ ସ୍କିନ୍କୁ ନ କରୁ, କାରଣ ଏମିତି ବି ୱିଣ୍ଟରରେ ସ୍କିନ୍ ବହୁତ ହି ଡ୍ରାଏ ଥାଏ। ଆଉ ଯଦି ଆପଣ ଯାହା ବି ୟୁଜ୍ କରୁଛନ୍ତି, ସେଥିରେ ସେରାମାଇଡ୍ ଯଦି ଅଛି, ତ ଆପଣଙ୍କ ସ୍କିନ୍ ପାଇଁ ଆଉ କିଛି ବି ଦରକାର ନାହିଁ। ଆକ୍ଚୁଆଲି ବେଟର କରେ, କାରଣ ବ୍ୟାରିୟର ରିପେୟାର କରିବାରେ ସେରାମାଇଡ୍ ହେଉଛି ସ୍କିନ୍ ବ୍ୟାରିୟରଟାକୁ ଆପଣଙ୍କର ରିପେୟାର କରିଥାଏ ସେରାମାଇଡ୍। ସୋ ମୁଁ ଏଠି ଫାଷ୍ଟ କ'ଣ କରେ ନା, କୌଣସି ଗୋଟେ ଯଦି ମୁଁ ମେକଅପ୍ ନେଇଥାଏ, ତ ସ୍କିନ୍କୁ ଡବଲ କ୍ଲିନଜିଂ କରେ। ଆଉ ଯଦି ମୁଁ ମେକଅପ୍ ନ ନେଇଥାଏ, ଜଷ୍ଟ ଏମିତି ସ୍କିନ୍ କେୟାର କରେ, ତ ମୁଁ ଫେସ୍ ୱାଶ କରିଦିଏ ଫାଷ୍ଟ। ବଟ୍ ଷ୍ଟିଲ୍ ଏବେ ମୁଁ ମେକଅପ୍ ଯେହେତୁ ନେଇଛି, ତ ମେକଅପ୍ ଉତାରିବା ପାଇଁ ମୁଁ ଏଠି ଗୋଟେ ଟ୍ୟାକ୍ କମ୍ପାନୀର କୁମକୁମାଦି କ୍ଲିନଜିଂ ମିଲ୍କ, ତ ଏଇଟାକୁ ମୁଁ ୟୁଜ୍ କରେ। ଦେନ୍ ଆଫ୍ଟର ମୁଁ ତାପରେ ଫେସ୍ ୱାଶ ୟୁଜ୍ କରିବି। ଆଉ ମୁଁ ଏମିତି ଡବଲ କ୍ଲିନଜିଂ କରେ, because double cleansing କରିବା ଦ୍ୱାରା ଆପଣଙ୍କ ସ୍କିନ୍ଟା ବହୁତ ଭଲସେ ଆପଣଙ୍କର ଡର୍ଟ, ପଲ୍ୟୁସନ, ମେକଅପ୍ ଯାହା ବି ଥିବ ପୋରେ ସବୁ କ୍ଲିନ୍ ହେଇଯାଏ ଆଉ ପିମ୍ପଲ ଆକ୍ନି ପ୍ରୋବ୍ଲେମଟା କମିଯାଏ। ଯାହାର pimple pore skin, acne pore skin, ତାର ତ ହୁଏ, ବଟ୍ କିଛି ପରିମାଣରେ କମିଯାଏ ଯେହେତୁ ଆପଣ ଡବଲ କ୍ଲିନଜିଂ କରୁଛନ୍ତି। ତ ଏଇଟାରେ ମୁଁ ଫାଷ୍ଟ କ୍ଲିନଜିଂ କରିଦିଏ, ତାପରେ ମୁଁ ନେକ୍ସଟ ଫେସ୍ ୱାଶ ୟୁଜ୍ କରେ। ବଟ୍ ଏଇଟା ଯେତେବେଳେ ମୁଁ ୟୁଜ୍ କରେ, ମୋ ସ୍କିନ୍ଟା ଡ୍ରାଏ ହୁଏନି, ଡିହାଇଡ୍ରେଟ୍ ହୁଏନି ଆଉ ମୋତେ ଫିଲ୍ ହୁଏ ଗ୍ଲୋଇଂ ଗ୍ଲୋଇଂ ଫିଲ୍ ହୁଏ। ନେକ୍ସଟକୁ ଯିବା। ଦେନ୍ ନେକ୍ସଟ ହେଉଛି ଆରୋମା ମ୍ୟାଜିକ୍ର ତ ନିମ୍ ଟି ଟ୍ରି ଫେସ୍ ୱାଶ। ତ ଏଇଟା ୟୁଜ୍ କରିବାର ଗୋଟେ ରିଜନ୍, ମୁଁ ଆକ୍ଚୁଆଲି ବହୁତ ହି ପସନ୍ଦ, ମୋର ଆକ୍ଚୁଆଲି ପର୍ସନାଲ ଫେଭରାଇଟ୍ ହେଉଛି ଡଟ୍ ଆଣ୍ଡ କିର ୱାଟରମେଲନ୍ ଫେସ୍ ୱାଶ। ସେଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ପାଇଁ ଆମେ ୟୁଜ୍ କରିବା, ତ ସେଟା ଟିକେ ଡ୍ରାଏ କରିଦିଏ ସ୍କିନ୍କୁ, ଯୋଉଟାକି ସେଟା ସମର ପାଇଁ ଆଉ ଅଲ୍ ଓଭର ଏମିତି ଫୁଲ୍ ସିଜନ୍ ପାଇଁ ବେଷ୍ଟ। ବଟ୍ ୱିଣ୍ଟର ସିଜନ୍ ପାଇଁ, ଯେମିତିକି ପ୍ରଥମରୁ କହିଥିଲି, ହାଇଡ୍ରେଟ୍ ଆଉ ଡଲନେସ୍କୁ ଆମେ କାମ କରୁଛେ, ଡଲନେସ୍ ଉପରେ କାମ କରିବା, ଗ୍ଲୋଇଂ ସ୍କିନ୍ ଦେଖାଯିବ ତା ଉପରେ କାମ କରିବା, ତ ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରେ। ଏଇଟା ମୋତେ ବହୁତ ଭଲ ଇଫେକ୍ଟ ଦିଏ, because ଏଟାରେ ସ୍କିନ୍ଟା ମୋର ଡ୍ରାଏ ହୁଏନି ଆଉ ବହୁତ ମାନେ ହେଲ୍ଦି ଫିଲ୍ ହୁଏ। ଆଉ ଏଇଟାକୁ ୱାଶ କଲା ପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆର ହେଉଛି, ଏଟା ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଆକ୍ନି, ପିମ୍ପଲ୍ସ ଏସବୁ କଜେସ୍ ବ୍ୟାକ୍ଟେରିଆ ଗୁଡାକ ଇଏ ଭଲସେ କ୍ଲିନ୍ କରିଦିଏ ଆପଣଙ୍କ ଫେସ୍କୁ। ଆଉ ଟି ଟ୍ରି ଅଛି। Tea tree actually acne pore skin ପାଇଁ ବହୁତ ହି ଭଲ କାମ କରେ। ସାଲିସିଲିକ୍ ଏସିଡ୍ ବି ଆକ୍ନି ପୋର୍ ସ୍କିନ୍ ପାଇଁ ବହୁତ ଭଲ କାମ କରେ। ମୋର ଆକ୍ନି ପୋର୍ ସ୍କିନ୍ ନୁହେଁ, ବଟ୍ ମତେ ଏଇଟା ଷ୍ଟିଲ୍ ଭଲ ଲାଗୁଛି। ସୋ ନେକ୍ସଟ ହେଉଛି ଟୋନର। ଆକ୍ଚୁଆଲି ମୁଁ ପ୍ଲମ୍ର ସବୁବେଳେ ଟୋନର ୟୁଜ୍ କରେ, ବଟ୍ ଇନ୍ this winter ମୁଁ ହାଇଫେନ୍ର ଏଇ ଟୋନରଟା, ହାଇଡ୍ରେଟିଂ ସେରାମାଇଡ୍ ଟୋନର ଏସେନ୍ସ ୟୁଜ୍ କରୁଛି। କରେଣ୍ଟଲି ୱାନ୍ ୱିକ୍ ହବ ମୁଁ ଏଇଟା ୟୁଜ୍ କରିଛି ଆଉ ମତେ ଏଇଟା ବହୁତ ହି ଭଲ ଲାଗୁଛି। କହି ତ ପାରିବାନି ଯେ ୱାନ୍ ୱିକ୍ ଭିତରେ ସବୁ କିଛି ରେଜଲ୍ଟ ଦେଖେଇଦବ, ବଟ୍ ମତେ ଏଇଟା ଷ୍ଟିଲ୍ ଭଲ ଲାଗୁଛି ଆଉ ଫିଲ୍ ହଉଛି ଯେ ଆପଣ ଗୋଟେ ମଶ୍ଚରାଇଜର ଯେମିତି ସ୍କିନ୍ରେ ଲଗେଇଛନ୍ତି, ମାନେ ଯେମିତି ଟୋନର ଲଗେଇଲେ ଫୁଲି ଡ୍ରାଏ ହେଇଯାଏ ସ୍କିନ୍, ସେମିତି କିଛି ବି ଲାଗୁନି। ଯଦି ଆପଣ ଖାଲି ଏଇଟା ଲଗେଇକି ସନସ୍କ୍ରିନ୍ ଲଗାଉଛନ୍ତି, ତାହେଲେ ବି ଓକେ, କିଛି ବି ଆପଣଙ୍କୁ ମଶ୍ଚରାଇଜର ଦରକାର ହବନି। ମାନେ ଏତେ ଏଇଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରୁଛି ଆଉ ନରିସିଂ କରୁଛି। ତ ଏଥିରେ ସେରାମାଇଡ୍ ଯେହେତୁ ଅଛି, ଯେମିତିକି କହିଥିଲି ପୂର୍ବରୁ, ସେରାମାଇଡ୍ ସ୍କିନ୍ ବ୍ୟାରିୟରକୁ ରିପେୟାର କରିବାରେ ବହୁତ ହି ହେଲ୍ପଫୁଲ। ସୋ କରେଣ୍ଟ ଫେଭରାଇଟ୍ ଟୋନରରେ ମୁଁ ଏଇଟାକୁ ଏବେ ଆଡ୍ କରିଛି ଆଉ ୱିଣ୍ଟର ସ୍କିନ୍ କେୟାରରେ ତ ଏଇଟା ମଷ୍ଟ have product.
ସୋ ନେକ୍ସଟ ହେଉଛି ସେରମ୍। ସେରମ୍ରେ ଯେମିତି ଜାଣିଥିବେ ଆପଣମାନେ, ମୋ ଭିଡ଼ିଓକୁ ଯେଉଁମାନେ ପୂର୍ବରୁ ଫଲୋ କରୁଛନ୍ତି ସେମାନେ ଜାଣିଥିବେ ଯେ ମୋତେ ସେରମ୍ରେ କେତେ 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 ଭଲ ଲାଗେ ପିଲଗ୍ରିମ୍ର ଭିଟାମିନ୍ ସି ସେରମ୍। ସୋ ସେଇଟାକୁ ହିଁ ମୁଁ ୟୁଜ୍ କରେ, because ଯେହେତୁ ୱିଣ୍ଟର, ଡିହାଇଡ୍ରେସନ୍ ହବା ଦ୍ୱାରା କୌଣସି ପିଗମେଣ୍ଟେସନ୍ କି କୌଣସି ବ୍ଲେମିସେସ୍ର ଭୟ ବି ଥାଏ, କାରଣ ମାଉଥ୍ ଏରିଆ ଗୁଡ଼ାକ ପ୍ରାୟ ଦେଖିବେ ଆପଣ ଶୀତ ଦିନେ ମାଉଥ୍ ଏରିଆ ଜାଗାରେ ଟିକେ ବ୍ଲାକ୍ ବ୍ଲାକ୍ ପ୍ୟାଚି ପ୍ୟାଚି ଦେଖାଯାଏ। ସୋ ସେଥିପାଇଁ ପୂର୍ବରୁ ଯଦି ଆପଣ ୟୁଜ୍ କରୁଛନ୍ତି ଭିଟାମିନ୍ ସି ସେରମ୍, ତାର ବି କୌଣସି ଡର ନଥାଏ ସେସବୁ କିଛି ହବାର। ସୋ ମୁଁ ଏଇ ପିଲଗ୍ରିମ୍ର, ଏଥିରେ 5% ନିଆସିନାମାଇଡ୍ ସହିତ ଅଷ୍ଟ୍ରେଲିଆ କାକାଡୁ ପ୍ଲମ୍ ବି ଅଛି, ଯୋଉଟା କି ମତେ ଏକ୍ସଟ୍ରା ହାଇଡ୍ରେସନ ପ୍ରୋଭାଇଡ କରେ। ଆଉ ବହୁତ ହି ମୋର ଏଇଟା ମାନେ ଆପଣ କହିବେ the best serum ମୋ ପାଇଁ the best serum ହେଇଛି। ଆକ୍ଚୁଆଲି ମୋ ମୁହଁରେ ବର୍ତ୍ତମାନ କୌଣସି ବି ପିମ୍ପଲ, କୌଣସି ଡାର୍କ ସ୍ପଟ, କୌଣସି ପିମ୍ପଲର ଡାର୍କ ସ୍ପଟ ନାହିଁ, but I am still using. କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର ଆକ୍ଟିଭ ପିମ୍ପଲ୍ସ, ଆକ୍ଟିଭ ଆକ୍ନି ଅଛି ନା, ସୋ ଭିଟାମିନ୍ ସି ସେରମକୁ କାଇଣ୍ଡଲି ଆଭଏଡ କରନ୍ତୁ, କାରଣ ଯଦି ପିମ୍ପଲ୍ସ ଆଉ ଆକ୍ନି ଅଛି ଆପଣଙ୍କ ସ୍କିନ୍ରେ, ତ ଭିଟାମିନ୍ ସି ଲଗେଇବା ଦ୍ୱାରା ସେଟା ଅଧିକ ସ୍କିନ୍କୁ ଇରିଟେଟ୍ କରିପାରେ। ସୋ ନେକ୍ସଟ ଯିବା ମଶ୍ଚରାଇଜର। ମଶ୍ଚରାଇଜରରେ ମୁଁ ୟୁଜ୍ କରେ ପ୍ଲମ୍ର ସେରାମାଇଡ୍ ବ୍ୟାରିୟର ରିପେୟାର ମଶ୍ଚରାଇଜର। ଫେସ୍କୁ ତ ଆକ୍ଚୁଆଲି ମୁଁ ଏଇଟା ମାନେ କହିବାକୁ ଗଲେ ଯେମିତି ସେରମଟା ମୁଁ ୟୁଜ୍ କରେ ଅଲ୍ ଟାଇମ୍, ତ ଅଲ୍ ସିଜନରେ ଅଲ୍ ଟାଇମ୍ ମୁଁ ସେଟା ୟୁଜ୍ କରେ। ନାଇଟ୍ ସ୍କିନ୍ କେୟାରରେ ବି ୟୁଜ୍ କରେ, ଡେ ସ୍କିନ୍ କେୟାରରେ ବି ୟୁଜ୍ କରେ। ଏଇ ପ୍ରଡକ୍ଟଟା ବି ସେମ୍, ମୁଁ ନାଇଟ୍ରେ ବି ୟୁଜ୍ କରେ, ଡେରେ ବି ୟୁଜ୍ କରେ। ଆଉ ଏଇଟା ମୋତେ ଏତେ ଭଲ ଲାଗେ ଯେ ଯଦି ଆପଣ ଏଇଟା ସବୁବେଳେ ୟୁଜ୍ ବି କରୁଛନ୍ତି ନା, ଆପଣଙ୍କ ସ୍କିନ୍ ବ୍ୟାରିୟର କେବେ ଖରାପ ହିଁ ହବନି, ଡ୍ରାଏ ହବନି, ଡିହାଇଡ୍ରେଟ୍ ବି ହବନି। ଅଲରେଡି ଆପଣ ସ୍କିନ୍ ସେମିତି ଗ୍ଲୋ କରୁଥିବ ବି ଆପଣ ସେରାମାଇଡ୍ ବାଲା ୟୁଜ୍ କରିବେ। ମେନ୍ କରିକି ୱିଣ୍ଟର ସିଜନରେ ସେରାମାଇଡ୍ ବାଲା ୟୁଜ୍ କଲେ ବେଷ୍ଟ ରେଜଲ୍ଟ ଦବ, ଏଇଟା ମୁଁ ଭାବୁଛି। ସୋ ନେକ୍ସଟ ଯିବା। ତ ନେକ୍ସଟ ହେଉଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ତ ଏଇଟା ହେଉଛି blueberry hydrate barrier repair sunscreen, ଯୋଉଟା କି SPF 50 PA++++ ରେ ଅଛି। ତ ଏଇଟା ଆକ୍ଚୁଆଲି ମୁଁ ଆକ୍ଚୁଆଲି ଡଟ୍ ଆଣ୍ଡ କିର ଦି ପ୍ରକାର ଭେରିଏଣ୍ଟ ୟୁଜ୍ କରୁଛି, ଯୋଉଟା କି ୱାଟରମେଲନଟା ଆକ୍ଚୁଆଲି ସେଇଟା ଟିକେ ସ୍କିନ୍କୁ ଡ୍ରାଏ କରିଦିଏ, ମାନେ ଅଏଲି ହାଇଡ୍ରେଟ୍ ଦେଖାଯାଏ ନା, ଗ୍ଲୋଇଂ ସ୍କିନ୍ ଦେଖାଯାଏ ନା। ବଟ୍ ଏଇଟା ଯେହେତୁ ସେରାମାଇଡ୍ ଅଛି, ଆପଣ ସ୍କିନ୍ର ମଶ୍ଚରଟାକୁ ଲକ୍ କରିବାରେ ସାହାଯ୍ୟ କରେ। ସୋ ସ୍କିନ୍ ମଶ୍ଚରଟା ଲକ୍ ହେଲେ ଆପଣଙ୍କ ସ୍କିନ୍ ବ୍ୟାରିୟର ରିପେୟାର ବି ହବ। ମୁଁ ବର୍ତ୍ତମାନ ୱିଣ୍ଟରରେ ଆଡ୍ କରିଛି ଏସେନ୍ସିଆଲରେ। ମୋଷ୍ଟ ଫେଭରାଇଟ୍ ସନସ୍କ୍ରିନ୍ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯୋଉଟାରେ କି ଲିଙ୍କ ମୁଁ ଏଇଠି ତଳେ ଦେଇଦେବି, ଆପଣ ଯାଇକି ସେଇଠୁ ଦେଖିପାରିବେ। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଅଲରେଡି ମୋ ଚ୍ୟାନେଲରେ ସେଇଟା ଅପଲୋଡ ଅଛି, ଯାଇକି ଏଇ ଭିଡ଼ିଓରେ ଲିଙ୍କ ମୁଁ ଦେଇଦେଇଥିବି, ଯାଇକି ଦେଖିପାରିବେ। ଆଉ ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସେମାନେ ଜାଣିନଥିବେ। ଯୋଉମାନେ ପୁରୁଣା ଅଛନ୍ତି, ଯୋଉମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଏଇଟା ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ମୁଁ ଲିଙ୍କ ଦେଇଦେବି ତଳେ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ନେକ୍ସଟ ଯିବା। ସୋ ନେକ୍ସଟ ହେଉଛି ଲିପ୍ ବାମ୍, ସୁଇସ୍ ବିୟୁଟିର କିସ୍ କ୍ୟାଣ୍ଡିଡ୍ ଲିପ୍ ବାମ୍। ଆକ୍ଚୁଆଲି ଏ ଲିପ୍ ବାମ୍ଟା ଆଫୋର୍ଡେବଲ ପ୍ରାଇସ୍ରେ ଅଛି ଆଉ ଏଇଟା ବହୁତ ହି ବଢିଆ ଆପଣଙ୍କ ଲିପ୍କୁ ମଶ୍ଚରଟାକୁ ଲକ୍ କରିକି ରଖେ। ଆଉ ମୁଁ ବହୁତ ପ୍ରକାର ଲିପ୍ ବାମ୍ ୟୁଜ୍ କରିଛି ଆଉ ମୋର ଗୋଟେ ଫେଭରାଇଟ୍ ହେଉଛି ମେବଲିନ୍ର ଲିପ୍ ବାମ୍। ବଟ୍ ଏଇଟା ୟୁଜ୍ କଲା ପରେ ଆକ୍ଚୁଆଲି ମୋତେ ସେଟା ଆଉ ୟୁଜ୍ କରିବାକୁ ଇଚ୍ଛା ହଉନି। ଏଇଟା ଏତେ ସୁନ୍ଦର ଭାବରେ, ଆପଣଙ୍କର ଯଦି ଚାପି ଲିପ୍ସ ହେଇଥିବ ତ ଏଇଟା ବହୁତ ହି ବଢିଆ କାମ ଦବ। ମଷ୍ଟ have product ଏଇଟା ଗୋଟେ। ଆକ୍ଚୁଆଲି ଏଇଟା ବହୁତ ଆଫୋର୍ଡେବଲ, 100, 120 ଭିତରେ ଏଇଟା ପଡ଼ିଯିବ। ବହୁତ ହି ସୁନ୍ଦର କାମ କରିବ ସୁଇସ୍ ବିୟୁଟିର ଏଇ କାଣ୍ଡି ଲିପ୍ ବାମ୍ଟା। ସୋ ବହୁତ ହି ଭଲ ଲାଗୁଛି। ୱିଣ୍ଟର ପାଇଁ ଏଇଟା ଗୋଟେ ବହୁତ ହି ଭଲ ଭଲ ଲିପ୍ ବାମ୍ କହିପାରିବେ। ଆଉ ଯଦି ଆପଣ କୌଣସି ଆଫୋର୍ଡେବଲ ରେଞ୍ଜରେ ଆଉ ବେଷ୍ଟ ଖୋଜୁଛନ୍ତି, ତାହେଲେ ତ ଦିଟା ଅପସନ୍ ମୋ ପାଖରେ ଅଛି। ଗୋଟେ ହେଉଛି ଭେସଲିନ୍, ଗୋଟେ ହେଉଛି ବୋରୋଲିନ୍। ଏଇଟା ଆମ ଛୁଆ ଦିନର ୱିକନେସ୍ କହିପାରିବେ, ଭେସଲିନ୍ ଆଉ ବୋରୋଲିନ୍। ସେ ଦିଟା ଆପଣ ୟୁଜ୍ କରିପାରିବେ ଡେଫିନେଟଲି। ବଟ୍ ଟିଣ୍ଟେଡ୍ ବାଲା କୌଣସି ଫ୍ରୁଟି କାଇଣ୍ଡ ଅଫ୍ ଯଦି ଚାହୁଁଛନ୍ତି ଆପଣ ଲିପ୍ ବାମ୍ ୟୁଜ୍ କରିବା ପାଇଁ, ତ ଏଇଟା ହେଉଛି the best lip balm, ଯୋଉଟା କି ସୁଇସ୍ ବିୟୁଟିର। ନେକ୍ସଟ ଯିବା। ତ ଥିଲା ସ୍କିନ୍ କେୟାର କୁ ଛାଡ଼ିକି ଏଇ ଯୋଉ ରୁଟିନଟା ମୁଁ ଆପଣଙ୍କୁ କହିଲି, ସ୍କିନ୍ କେୟାର ରୁଟିନଟା AM PM ରୁଟିନରେ ଆଡ୍ କରିପାରିବେ, ଡେଫିନେଟଲି ଆଡ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ ନାହିଁ। ଆଉ ମୁଁ ସେଟାକୁ କରି ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ମୋ ସ୍କିନ୍ ବ୍ୟାରିୟର ଦେଖିକି ତ ଆପଣ ଜାଣିପାରୁଥିବେ, କୌଣସି ତରଫରୁ ମୋ ସ୍କିନ୍ ଜଣା ପଡୁନାହିଁ କି ଡିହାଇଡ୍ରେଟ୍ କି ଡଲ୍ ଦେଖାଯାଉଛି। ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ, ମୋ ସ୍କିନ୍ କଣ ଡଲ୍ ଆଉ ଡିହାଇଡ୍ରେଟ୍ ଦେଖାଯାଉଛି? ଏଇ ହିଁ ସ୍କିନ୍ କେୟାରକୁ ମୁଁ ଫଲୋ କରେ। ଆଉ ଯୋଉମାନେ ମୋ ଭିଡ଼ିଓରେ ପୁରୁଣା ଅଛନ୍ତି, ସେମାନେ ଅବଭିୟସଲି ଜାଣିଥିବେ ମୁଁ ଏଇ ପ୍ରଡକ୍ଟ ହିଁ ୟୁଜ୍ କରେ। ମୁଁ ଅନେଷ୍ଟ ଭିଡ଼ିଓ ମୋ ଚ୍ୟାନେଲରେ ଦିଏ, କୌଣସି ବି ଫେକ୍ ଭିଡ଼ିଓ ଦିଏ ନା। ଆଉ ଏଇଟା definitely non sponsored. So yeah, I hope that video is work for you guys. If you like this video, so don't forget to like, share, comment and subscribe also. Hit the bell icon for all notification. I'm going to see you in my next video. Till then, take care. Lots of love. Bye. Subscribe.